ଆଚ୍ଛା ଦେଖ ଛୁଆମାନେ, ମୁଁ ଉପରେ ଗୋଟେ ଗୋଟେ କ'ଣ ଲେଖିଛି? ଗୋଟେ ଗୋଟେ ଅକ୍ଷର ଲେଖିଛି। ଅ, ଝ, କେ, ଗେ, ତେ ସବୁ ଲେଖିଛି ନା ନାହିଁ? ମଝିରେ କ'ଣ ଲେଖିଛି? ଡା ଲେଖିଛି। ତମେ ଦିଟା ଅକ୍ଷରକୁ ନେଇକି ଗୋଟେ ଶବ୍ଦ ଗଢ଼ିବ। ଜଣେ ଜଣେ ଲେଖିପାରିବ? ପ୍ରଥମେ ଗୁରୁବା ଲେଖ। ଆଚ୍ଛା, ସେ ମୋରେ ଲେଖିଲା ମଣ୍ଡା, ହେଲା। ତାପରେ ଆଉ ଜଣେ ଯାଅ, ଜଲ୍ଦି ଜଲ୍ଦି, ହାତ ସ୍ପିଡ। ତାପରେ ଆଉ ଜଣେ ଯାଅ, ତା ପଛକୁ ଆଉ ଜଣେ ଠିଆ ହୁଅ, ପଣ୍ଡା। ତାପରେ ଯୋଉଟା ଲେଖୁଛ ସେଟା କହିବ କ'ଣ ଲେଖିଲ ବୋଲି, ହେଲା। କ'ଣ ଲେଖିଲୁ କୃଷ୍ଣପ୍ରିୟା? ଅଣ୍ଡା। ତାପରେ ଆଉ ଜଣେ ଯାଅ, ଝଣ୍ଡା। ତାପରେ ଆଉ ଜଣେ, ଜଲ୍ଦି। କ'ଣ ଲେଖିଲୁ? ହଁ, ଥଣ୍ଡା। କେଉଁ ଋତୁରେ ଥଣ୍ଡା ଲାଗେ? କେଉଁ ଋତୁରେ? ଖରା, ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ ନା ଶୀତ ଋତୁ? ଯେକୌଣସି ଗୋଟେ ଅକ୍ଷରକୁ, ଦିଟା ଅକ୍ଷରକୁ ନେଇକି ଗୋଟେ ଶବ୍ଦ ଲେଖ। ହଁ, କୁଣ୍ଡା। ତାପରେ ସ୍ପିଡ, ଦିଟା ଚକ ଅଛି ନା, ଲେଖ, ଆଉ ଜଣେ ଲେଖ ଏପଟେ। ହଁ, ଏପଟେ ଜଣେ ଲେଖ, ବାସ୍। ଜଲ୍ଦି ଜଲ୍ଦି ଲେଖିବ ନା ଆଉ। ତାଳି ଦିଅ, ତାଳି ଦିଅ ଟିକେ ତାଙ୍କ ପାଇଁ। କେଣ୍ଡା। ହଁ, ତାପରେ ଲେଖ, ଲେଖ, ଲେଖ।